ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣ ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମ ଘର ପାଖରୁ ଗୋଟେ କଲ୍ ଆସିଛି, ଆଉ ଯିବା ସାପଟିକୁ ରେସ୍କ୍ୟୁ କରିବା, ଦେଖିବା କି ସାପ। ଆଉ ଏଥର ରେସ୍କ୍ୟୁ ଭିଡ଼ିଓ ମୁଁ ଛାଡ଼ିପାରିବି, ରିଲ୍ ଯେଉଁ ରେସ୍କ୍ୟୁ କରିଥିଲି ସେ ଭିଡ଼ିଓଟା ଛାଡ଼ିପାରିବିନି, କାରଣ ମୋ ପାଖରେ କେହି କ୍ୟାମେରାମ୍ୟାନ୍ ନାହାନ୍ତି। ଆଉ ରିଲିଜ୍ ଭିଡ଼ିଓଟା କିନ୍ତୁ ଫାଇନାଲ୍ କରିକି ଛାଡ଼ିବି। ଆଉ ଯିବା ଦେଖିବା ସାପଟି କି ସାପ। ଆଉ ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲ୍ ନୂଆ ତ ସେ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ନୋଟିଫିକେସନ୍ ଯିବ। ବାକି ଆମେ ତ କରିବ, ତୁମେ ଯାହା କରିବ। ରହିଲୁ, ଜୟ ଜଗନ୍ନାଥ। ଆମେ ଚାଲିଲୁ ସାପକୁ ଉଦ୍ଧାର କରିବା ନେଇ, ଆଉ ଭିଡ଼ିଓ ଆପଣ ପୁରା ଦେଖନ୍ତୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଆଜି ଯେଉଁ ସାପଟି ଆମେ ରେସ୍କ୍ୟୁ କରିଥିଲୁ, ତାର ରେସ୍କ୍ୟୁ ଭିଡ଼ିଓଟା ନ ଛାଡ଼ିବାର ମୁଖ୍ୟ କାରଣ ହେଉଛି ଯେ ତାଙ୍କ ଘରେ ଯେତେବେଳେ ମୋତେ ହଠାତ୍ ଡାକିଲେ, ଆମ ଘର ପାଖରେ ଥିଲା, ଆଉ ମୁଁ ହଠାତ୍ ଗଲି, ମୋ ପାଖରେ କେହି କ୍ୟାମେରାମ୍ୟାନ୍ ଭାଇ ନଥିଲେ। ଆଉ ଫାଇନାଲ୍ ଦେଖୁଛନ୍ତି, ମୁଁ ଆମ ଘର ପାଖରୁ ମୁଁ ହଠାତ୍ ପଳେଇଥିଲି, ଆମ ପାଖରେ କେହି କ୍ୟାମେରାମ୍ୟାନ୍ ନଥିଲେ। ଆଉ ଫାଇନାଲ୍ ଦେଖୁଛନ୍ତି ମୋନୋସିଲ୍ କୋବ୍ରା, ଯାହାର ନ୍ୟୁରୋଟକ୍ସିକ୍ ସାଇକୋଟକ୍ସିକ୍ ଭେନମ୍। ଆଉ ଇଏ ଗୋଟେ ଏମିତି ସାପ, ଏନି ଟାଇମ୍ ଏଗ୍ରେସିଭ୍ ସାପ ସବୁବେଳେ ଥାଏ। ସାଧାରଣ କିଙ୍ଗ କୋବ୍ରା ପ୍ରଜାତିର ସାପଟି।
ବାହାରିଲା, ବାହାରିଲା।
ଆଉ କିଙ୍ଗ କୋବ୍ରା ଯେଉଁ ଭଳିଆ ଏଗ୍ରେସିଭ୍, ତାଙ୍କ ଲାଞ୍ଜକୁ ଧରିଲେ ତାର ପସନ୍ଦ ନୁହେଁ, ଏକ୍ଜାକ୍ଟଲି ଇଏ ସେଇଭଳିଆ। ଆଉ ଫାଇନାଲ୍ ଆମେ ତାକୁ ଆଣିଛୁ, ତା ନେଚରରେ ଛାଡ଼ିଦେବା। ଆଉ ଥରେ ଭାଇମାନେ କହୁଛି, ଯେଉଁଠି ବି ସାପ ବାହାରୁଛି, ଏଗୁଡ଼ା କଟା ହେବ ନା। ଆଉ ଥରେ ଭାଇମାନେ କହୁଛି, ଯେଉଁଠି ବି ସାପ ବାହାରୁଛି ତାକୁ ନ ମାରି ଉପରେ ଏନି ଟାଇମ୍ ମୋ କଣ୍ଟାକ୍ଟ ନମ୍ବର ରହୁଛି, ଆଉ ସ୍ନେକ୍ ହେଲ୍ପଲାଇନ୍ କିମ୍ବା କୌଣସି ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ ଦିଅନ୍ତୁ। କାରଣ ସାପ ହେଲେ ବି ତାର ବଞ୍ଚିବାର ଅଧିକାର ଅଛି। ତାର ମାନେ ଯେ କେବଳ ପୃଥିବୀର ମଣିଷମାନେ ରହିବେ, ଆଉ ମଣିଷ ସହିତ ସାପର କୌଣସି କନେକ୍ସନ୍ ନାହିଁ। ଆଉ ସେ କେବଳ ଶିକାର ଅନ୍ୱେଷଣ, ଖାଦ୍ୟ ଅନ୍ୱେଷଣ ଘରକୁ ପଶେ, ଆଉ ଆମ ସହିତ ତାର କୌଣସି ସମ୍ପର୍କ ନାହିଁ। ଯେହେତୁ ସିଡ଼ି ତଳ ତାଙ୍କର କିଛି ଅଳିଆ, ଅଳିଆ ତ ନୁହଁ, କିଛି ଜିନିଷପତ୍ର ରଖିଥିଲେ, ଆଉ ସାପଟି ମୂଷା ଖାଇବା ଚକ୍କରରେ ପଶିଛି। ଆଉ ତାକୁ ଆମକୁ କଲ୍ କଲେ, ଯାହା ହଉ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ସାପଟିକୁ ନ ମାରି ଆମକୁ କଲ୍ କରିଥିଲେ। ଆଉ ଫାଇନାଲ୍ ଆମେ ସାପଟିକୁ ତା ନେଚରରେ ଛାଡ଼ିଦେବା। ଆଉ ଦେଖୁଛନ୍ତି, ଫେର ଥରେ କହୁଛି, ଯେଉଁଠି ବି ଗୁଣି ଗାରେଡ଼ି ସାପ କାମୁଡ଼ୁଛି, ଗୁଣି ଗାରେଡ଼ି ଝଡ଼ାଫୁଙ୍କା ଚକ୍କରରେ ନ ପଡ଼ି ଡାଇରେକ୍ଟ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ। ଆଉ ସବୁ ମେଡ଼ିକାଲରେ ମାଗଣାରେ ଆଣ୍ଟିଭେନମ୍ ମିଳୁଛି। ଆଉ ଫାଇନାଲି ସାପଟିକୁ ଆମେ ଛାଡ଼ିଦେବା। ଆଉ ଜୟ ଜଗନ୍ନାଥ।
ପୁରା ହାତ ପାଖକୁ ପଳେଇ ଆଇଲା। ମୋ ମୋବାଇଲରେ ଯୋଉ କଳା କିଛି ହବନି ସାର୍।
କେତେ ପଛରୁ ନିଅ, ପଛରୁ ନିଅ, ଏଇ ତିନିଟା ପଛରୁ ନେବା।
ନଉଛି ବା ପଛରୁ।
ମୋ ପଛରୁ ନିଅ, ତା ପଛରୁ।
मतलब कहना क्या चाहता है?
ବାଳ କାନ୍ଦୁ। ଚାଲ, ସେ ଯିବା। ସେପଟକୁ ନୁହେଁ, ବିଲକୁଲ ନୁହେଁ, ଏପଟକୁ ବିଲକୁଲ ନୁହେଁ, ସେଇପଟକୁ। ରିଲିଜ ଭିଡ଼ିଓ ପୁରା ସେତେ ପର୍ଯ୍ୟନ୍ତ ଗଲା ବନ୍ଧୁ, କାରଣ ଇଏ ଶଳା ଡାଉଟ୍ କରିବେ, ପଛରେ ଇଏ ଧରୁଛି। ଦେଖନ୍ତୁ, ସାପର ପଛରେ ଫଲୋ କରିବାର କାରଣ, ଆମେ ଟିକେ ମଝିରୁ ଛାଡ଼ିଦେଲୁ, ବାଇଚାନ୍ସ ସେ ଘର ଆଡ଼ିକି ପଳେଇବ, ସେଥିପାଇଁ ଆମେ ତାକୁ ପୁରା ନଈ ପାଖରେ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ବହୁତ ବୋବାଲିଆ। ସାପଟି ତା ନ୍ୟାଚୁରାଲ ହ୍ୟାବିଟ୍ରେ ମସ୍ତ ରହିବ। ଆଉ ଦେଖନ୍ତୁ, ଚલો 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 ଚલો। ଦେଖିଲେ, ଫାଇନାଲି ସାପଟି ତା ନେଚରରେ ବହୁତ ସୁନ୍ଦର ଭାବେ ପଳେଇଲା। ଆଉ ଆମେ ବି ଆମ ଘରକୁ ଯିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ, ଭିଡ଼ିଓ ସେୟାର କଲେ ମୋତେ ଆହୁରି ହେଲ୍ପ ମିଳିବ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆହୁରି ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆଉ ଫାଇନାଲି ଆମେ ଆମ ଘରକୁ ଯିବା। ଜୟ ଜଗନ୍ନାଥ।